ଚରଣତଳେ ମୋର କୋଟି କୋଟି ପ୍ରଣାମ। ମୋ ନାମ ମୌସୁମୀ ଜେନା। ମୋ ଘର ନୟାଗଡ଼ ଜିଲ୍ଲା। ମୁଁ କଳାହାଣ୍ଡି ଭବାନୀପାଟଣାରେ ମୋର ଏକ ବ୍ୟବସାୟୀ ଅଛି। ଏହି ଏଞ୍ଜେଲ୍ ଥେରାପି କ୍ଲାସ୍ ମୋ ବଡ଼ ଭାଇ ପ୍ରସନ୍ନ କୁମାର ନାୟକ କରନ୍ତି। ତାଙ୍କରି ପ୍ରେରଣାରେ ମୁଁ ଏହି କୋର୍ସ କରିବା ପାଇଁ ଇଚ୍ଛା କଲି। ତାଙ୍କଠାରୁ ଅନେକ ମିରାକିଲ୍ ଦେଖିଲି। ତାପରେ ଫ୍ରି ୱେବିନାର କ୍ଲାସ୍ରେ ଯୋଗ ଦେଲି। 6 ଦିନ ଏଞ୍ଜେଲ୍ ଥେରାପି କ୍ଲାସ୍ କଲି। ଏହା ପୂର୍ବରୁ ମୋର ମାନସିକ ଚାପ ଅନେକ ଥିଲା। ଏହି 6 ଦିନ କ୍ଲାସ୍ ଭିତରେ ସକାଳେ ଯେଉଁ ମେଡ଼ିଟେସନ୍ ହୁଏ, ମୋତେ ମେଡ଼ିଟେସନରେ ଏତେ ଶାନ୍ତି ଲାଗେ। ମାନେ ମୁଁ ତ ମେଡ଼ିଟେସନ୍ କେବେ ଆଗରୁ କରିନଥିଲି। ଏ ମେଡ଼ିଟେସନ୍ ଏତେ ଶାନ୍ତି ଲାଗେ, ମୋ ମନକୁ ପୁରା ମାନେ ହସ ପୁଲକିତ ଭାବେ କରିଦିଏ। ତା ମୋର ଆଗରୁ ବହୁତ ରାଗ ଥିଲା, ମୋତେ ଆଉ ରାଗ ଲାଗେ ନାହିଁ। ମୋତେ ପୁରା ଶାନ୍ତି ଲାଗେ। ମାନସିକ ଚାପ କୁଆଡ଼େ ପଳାଏ। ମୋର ଯାହା ସବୁ ଥିଲା ଦୁଃଖ କୁଆଡ଼େ ଦୂର ହେଇଯାଉଛି। ମୋର ଏଇ 6 ଦିନ ଭିତରେ ବହୁତ କିଛି ହେଇଯାଇଛି। ଏହି 6 ଦିନ ଭିତରେ ମୁଁ ନିଜକୁ ପରିବର୍ତ୍ତନ ଭାବେ ଦେଖି ଉଠୁଛି। ମୋର ନିଜ ଭିତରେ କିଛି ପରିବର୍ତ୍ତନ ଆସିଛି। ଏମିତି ତ ସମସ୍ତଙ୍କର ଆର୍ଥିକ ଅଭାବ ଥାଏ, ସେଇଟା ତ ଗୋଟେ ଥାଏ, ସମସ୍ତଙ୍କର ଅଛି ଆଉ ରହିବ। ତ ସେଇଟା ମୋର ବି ଥିଲା। ରୋଗ ବି ମୋର କୁଆଡ଼େ ଧୀରେ ଧୀରେ ଗୋଟେ ଭଲ ହେଇଯାଉଛି। ମୋତେ ଏମିତି ଲାଗୁଛି ମୋ ଜୀବନରେ ଆଉ କିଛି ଦୁଃଖ ହିଁ ନାହିଁ। ମୋ ଦୁଃଖ କୁଆଡ଼େ ଧୀରେ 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 କରିକି ପଳାଉଛି। ମୁଁ ଆଗରୁ ଏଇ ଗୁରୁ ଭେଙ୍କଟେଶ୍ୱର ସାର୍ଙ୍କୁ ଦେଖିଥାନ୍ତି ହେଲେ ତ ଗୁରୁଜୀ ଭେଙ୍କଟେଶ୍ୱର ସାର୍ଙ୍କୁ ଦେଖିକି ମୋ ନିଜ ଭିତରେ କିଛି ଗୋଟେ ପରିବର୍ତ୍ତନ ଆସିଲା। ଯେମିତି ଆମ ପାଇଁ ଆମ ବାପା ମା, ସେମିତି ଆମ ପାଇଁ ଆମ ଗୁରୁ ଭେଙ୍କଟେଶ୍ୱର। ଜୀବନରେ ତ କିଏ ନା କିଏ ନା ଗୋଟେ ଗୁରୁ ନିହାତି ଦରକାର। ମୁଁ ତ ଖୋଜୁଥିଲି ମୋର କିଏ ଗୋଟେ ଏମିତି ଗୁରୁ ହୁଅନ୍ତା କି ମୋର ଜୀବନଟାକୁ ପୁରା ସରସ ସୁନ୍ଦର କରିଦିଅନ୍ତା। ସେହାକୁ ମୁଁ ନିଜେ ନିଜେ ସବୁବେଳେ ଭାବୁଥିଲି ଯେ ମୋ ଗୁରୁ ମୋ ପାଇଁ କିଏ ଗୋଟେ ଗୁରୁ ହେଇକି ଆସନ୍ତା, ମୁଁ କାହାକୁ ଗୋଟେ ଗୁରୁ କରିପାରନ୍ତି, ମୁଁ ମୋ ଜୀବନକୁ ସୁନ୍ଦର କରିପାରନ୍ତି। ସମସ୍ତେ ସମସ୍ତଙ୍କ ଜୀବନରେ ଖୁସିରେ ଅଛନ୍ତି, ମୁଁ କାହିଁକି ଖୁସିରେ ରହିବିନି? ଏ ଗୁରୁଙ୍କୁ ଦେଖିଲା ପରେ ମୋ ଜୀବନରେ ସବୁକିଛି ବଦଳି ସାରିଛି। ଏଇ 6 ଦିନ ଭିତରେ ମୋ ପାଇଁ ବହୁତ କିଛି ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଗୁରୁଙ୍କ ଏହି ଏଞ୍ଜେଲ୍ ଥେରାପି କ୍ଲାସ୍ କରନ୍ତୁ। ଗୁରୁଙ୍କ ହାତ କେହି ନ ଛାଡ଼ନ୍ତୁ। ଏହି ଏଞ୍ଜେଲ୍ ଥେରାପି କ୍ଲାସ୍ କଲା ପରେ ନିଜେ ଜାଣିପାରିବେ ଯେ ଏ ଭିତରେ କ'ଣ ଅଛି। ବହୁତ ଶିକ୍ଷଣୀୟ ଜିନିଷ ଅଛି। ଆମେ ତ ଯାହା ଜାଣିପାରିନଥିଲେ ସେସବୁ ଅଛି। ମେଡ଼ିଟେସନ୍ ତ ଆହୁରି କିଛି ଅଛି। ମେଡ଼ିଟେସନ୍ ଏତେ ଶାନ୍ତି ଲାଗେ। ମେଡ଼ିଟେସନ୍ ପରେ ମାନେ ନିଜକୁ ଗୋଟେ ବହୁତ ବହୁତ ଶାନ୍ତି ଅନୁଭବ କରେ। ଏ ମେଡ଼ିଟେସନରେ ବହୁତ କିଛି ଅଛି, ବହୁତ କିଛି। ମେଡ଼ିଟେସନ୍ ଆମ ପାଇଁ ସବୁଠୁ ବେଶୀ ଦରକାର ହେଉଛି। ମୁଁ ତ ଯାହା ଅନୁଭବ କଲି ଏଇ 6 ଦିନ ଭିତରେ, ମୋର ଏଇ ଏଞ୍ଜେଲ୍ ଥେରାପି କ୍ଲାସ୍ ଭିତରେ ମୋର ବହୁତ କିଛି ପରିବର୍ତ୍ତନ ହେଇଯାଇଛି, ବହୁତ କିଛି, ବହୁତ କିଛି।